ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥରେ ଗହଳ ରାସ୍ତାରେ ଆସୁଥାଏ, ଓଭରବ୍ରିଜ୍ ଉପରେ, ତଳେ ପୁରା ଲମ୍ବା ରାସ୍ତା, ରାସ୍ତା ଯାକ ଭିଡ଼, ଗାଡ଼ି ଆଗକୁ ନେବା ଭାରି କଷ୍ଟ। ଯିଏ ଯାହା ବାଟରେ ଆଗକୁ ଯିବାକୁ ବ୍ୟସ୍ତ। କିନ୍ତୁ ନଜର ପଡ଼ିଲା ଓଭରବ୍ରିଜ୍ ତଳେ ଯେଉଁ ଉଚ୍ଚା ପିଣ୍ଡି ସଦୃଶ କରାହେଇଛି, ସେଇଠି ଅନେକ ମଣିଷ ଆନନ୍ଦରେ ମଜାରେ ଗୋଟିଏ ଗୋଟିଏ ଅଖା ଚିରା କପଡ଼ା ପାରିଦେଇ ଶୋଇକିରି ଗହଳିର ମଜା ନେଉଛନ୍ତି। କିଛି ଯାଏ ଆସେ ନାହିଁ ସେମାନଙ୍କର। ଆପଣ ଯେଉଁମାନେ ଦିବ୍ୟ ଚିନ୍ତନ ଶୁଣୁଛନ୍ତି, ଆପଣମାନଙ୍କ ଭିତରୁ କେହି ବିଜନେସମ୍ୟାନ୍ ହେଇଥାଇପାରେ, କେହି କୌଣସି ଉଚ୍ଚ ପଦପଦବୀର ଅଧିକାରୀ ହେଇଥାଇପାରେ। ଯେତିକି ପଦବୀ ବଢ଼େ, ଯେତିକି ବେପାର ବଢ଼େ, ସେତିକି ଟେନସନ୍ ବଢ଼େ। ବ୍ୟାଙ୍କରେ ବାଲାନ୍ସ ଯେତିକି ବଢ଼େ, ମନରେ ଟେନସନ୍ ବି ସେତିକି ବଢ଼େ। କିନ୍ତୁ ଯିଏ ସବୁଦିନ ଖଟେ, ମଜୁରୀ ଖଣ୍ଡକ ଆଣେ, ଖାଇ ପିଇକି ଭାତ ଡାଲି ଆଳୁ ଭର୍ତ୍ତା ଟିକେ ଖାଇକି ରାତିରେ ଶୋଇପଡ଼େ, ତା ପରଦିନ ସକାଳୁ ପୁଣି ଅନୁସନ୍ଧାନରେ ବାହାରିଯାଏ, ତା ଭଳି କ'ଣ ସୁଖୀ ଜଣେ ଆର୍ଥିକ ସମୃଦ୍ଧି ମଣିଷଟେ ହେଇପାରେ? ଏକଥା ମୁଁ କହୁନି, ଏ କଥା ମହାଭାରତ କହେ ଯେ ଦୁନିଆରେ ସବୁଠୁ ବଡ଼ ସୁଖୀ ମଣିଷ କିଏ? ଧର୍ମବକ ପଚାରିଲେ ଯୁଧିଷ୍ଠିରଙ୍କୁ। ଧର୍ମବକର ଉତ୍ତରରେ ଯୁଧିଷ୍ଠିର ବଡ଼ ସୁନ୍ଦର ଉତ୍ତର ଦେଲେ। ଦିବସ ଚାଷ୍ଟମ ଭାଗେ ଶାକାନ୍ନ ପଚ୍ୟତେ ନର, ଅରୁଣୀ ଅପ୍ରବାସୀ ଚ ହେବାରୀ ଚିରମୋଦତେ। ଋଣ କର୍ଜ ନଥିବ, ଏମିତି କଥା ନାହିଁ ଯେ ଆପଣଙ୍କର ପଇସା ନାହିଁ, ପାଖରେ ପଇସା ନାହିଁ, ପଡ଼ିଶା ଘରୁ 200 ଟଙ୍କା ମାଗିକି ଆଣି କେଜିଟେ ମାଛ ଆଣି ଖାଇଦେବା, କାଲି ସକାଳେ ଦେଇପାରିବେନି, ସେ ଆସିକି ଦୁଆରେ ଛିଡ଼ା ହେବ, ପଇସା ଦେ, ମାଛ ଖାଇସାରିଥିବେ ଆପଣ। ଅରୁଣୀ ଅପ୍ରବାସୀ ଚ, ପ୍ରବାସୀ ହେଇନଥିବେ, ଆପଣ ପ୍ରବାସ କରିନଥିବେ। ସ୍ତ୍ରୀ ଲଣ୍ଡନରେ, ସ୍ୱାମୀ ଆମେରିକାରେ, ଜଣଙ୍କର ଦରମା 1 କୋଟି, ଆଉ ଜଣଙ୍କ ଦରମା 2 କୋଟି। ତମାମ ଜୀବନ ଲଣ୍ଡନ ଆମେରିକା ଦୂର ଦୂରରେ ଭିଡ଼ିଓ କଲ୍ରେ କଟିଗଲା। ବୟସ ସରିଲା ବେଳକୁ ପୁଅ ଝିଅ ଯେତେବେଳେ ବଡ଼ ବଡ଼ ହେଇଯିବେ, ବୁଢ଼ାବୁଢ଼ୀ ହେଲା ବେଳକୁ ଯେତେବେଳେ ଆପଣ ପାଖାପାଖି ହେବେ, ସେତେବେଳେ ନା ବୟସ ଥିବ, ନା ଇଚ୍ଛା ଥିବ, ନା ମନ ଥିବ, ନା ଦେହ ଥିବ। ତେଣୁ ଶାସ୍ତ୍ର କହିଲେ ଅପ୍ରବାସୀ, ଅରୁଣୀ ଅପ୍ରବାସୀ ଚ ହେବାରୀ ଚିରମୋଦତେ। ଯାହା ଆଣୁଥିବେ ଖାଉଥିବେ, ଆସନ୍ତାକାଲିକୁ ପୁଣି ଚିନ୍ତା ଥିବ। ଋଣ କରିନଥିବେ, ପ୍ରବାସ କରିନଥିବେ, ସେ ଜୀବନର ପ୍ରକୃତ ମଜା ନିଅନ୍ତି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ପଞ୍ଜିକାର ପର୍ବ। 7 ଅକ୍ଟୋବର 2023 ଶନିବାର, ଆଶ୍ୱିନ କୃଷ୍ଣ ଅଷ୍ଟମୀ, ପୁନର୍ବସୁ ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ମିଥୁନ ରାଶିରେ, ସୂର୍ଯ୍ୟୋଦୟ 6ଟା 23, ସୂର୍ଯ୍ୟାସ୍ତ 5ଟା 5 ମିନିଟ୍। ଆଜି କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତ ବାର, ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି। ରାହୁକାଳ 9ଟା 19ରୁ 10ଟା 46, ଗୁଳିକା କାଳ 6ଟା 23ରୁ 7ଟା 51, ଯମଗଣ୍ଡ 1:42ରୁ 3ଟା 9। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି Five of Pentacles, Seven of Swords, the World। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଜ ଜିନିଷପତ୍ରର ପ୍ରଥମେ ସୁରକ୍ଷା ରଖିବାର ଦିନ। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟ, ଦ୍ରବ୍ୟ ଚୋରି ହେବା ଏମିତି ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କର ଇଚ୍ଛା ଅନୁସାରେ ବଦଳି ଯାଇପାରନ୍ତି। ଅନେକ ମଣିଷଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ଭୋଗ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କର୍ମଜୀବନ ବି ଭଲ ରହିବ। ଅନ୍ୟମାନଙ୍କ ସହିତ ରିଲେସନସିପ୍, ସମ୍ପର୍କ ଏସବୁ ବି ମଜବୁତ ହେବ। ଇଚ୍ଛା ମାନେ ଚରିତାର୍ଥ ହେଲା ଭଳି ଲାଗିବେ, ସ୍ୱପ୍ନ ସାର୍ଥକ ହେଲା ଭଳି ଲାଗିବ। ସମୟର ସଦୁପଯୋଗ କରି ଆପଣ ବେଶ ଆନନ୍ଦରେ ରହିବେ। ପ୍ରତିକାର, ବଜରଙ୍ଗବାଲିଙ୍କୁ ଲାଲ ଫଳ ଭୋଗ ଲଗାନ୍ତୁ। ବୃଷ ରାଶି, Eight of Cups, the Star, Ten of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ। ଆଶା ଓ ବିଶ୍ୱାସର ଦିନ, ହେଲ୍ଦି ଡେ, ହାପିନେସ୍ର ଡେ, ହିଲିଂର ଡେ, ଗୋଟେ ଓପନନେସ୍ର ଡେ ଆଜି। ଆପଣ ଯାହା ବି ହୋପ୍ କରିବେ, ତାର ବେଷ୍ଟ ରେଜଲ୍ଟ ଆଜିର ଦିନରେ ଆପଣଙ୍କୁ ନିହାତି ମିଳିବ। ଲାଇଫ୍ର ମଜା ନେବାର ଆଜି ଏକ ସୁନ୍ଦର ଦିନଟିଏ। ତେବେ ସବୁଦିନ ପରେ ଆଜି ମଧ୍ୟ ସେଇ ଆଡ଼ଭାଇସ୍, ଯେହେତୁ ବୃହସ୍ପତି ଏବଂ ରାହୁଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ଅଛି, ଗୁପ୍ତ ଶତ୍ରୁଙ୍କ ପ୍ରତି ସତର୍କତା ଅବଲମ୍ବନ କରିବେ, ଭାବିଚିନ୍ତି ଲୋକଙ୍କ ଉପରେ ବିଶ୍ୱାସ କରିବେ। ପ୍ରତିକାର, ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, Two of Swords, the Star। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୌଣସି ଡିବେଟ୍ରେ ଭାଗ ନେବେନି। ଡିବେଟ୍ କହିଲେ ତର୍କ ବିତର୍କ, ଯୁକ୍ତିତର୍କ, ଏଥିରେ ଭାଗ ନେବେନି। ନିଜ ଚଏସ୍କୁ ନିଜେ ବାଛନ୍ତୁ, ଅନ୍ୟମାନଙ୍କ ଉପରେ ଛାଡ଼ନ୍ତୁନି। ନିଜର ଡିସିସନ୍ ମେକର୍ ନିଜେ ହୁଅନ୍ତୁ। ଅନ୍ୟମାନଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଅନ୍ୟମାନେ କ'ଣ ଭାବୁଛନ୍ତି, କ'ଣ ମତ ଦେଉଛନ୍ତି, ତାକୁ ଭୁଲି ଯାଇ ନିଜ ଚୌହଦି ଭିତରେ ନିଜର ଚିନ୍ତା ଓ ଚେତନାକୁ ଆବଦ୍ଧ କରି ରଖିବା ଦରକାର। ନିଜର ସାମର୍ଥ୍ୟ, ନିଜର ବଳକୁ ନିଜେ ଚିହ୍ନିବା ଦରକାର ଏବଂ ତା ଭିତରେ ବନ୍ଦୀ ହେବା ବି ଦରକାର। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଅର୍ଥପ୍ରାପ୍ତିର ଆଶା ଭାରି ଉଜ୍ଜଳ। କର୍ମ ଜୀବନ ବେଶ ଲାଭଦାୟକ ହେବ। ଯାତ୍ରା ଆପଣଙ୍କର ସଫଳ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ। ପ୍ରତିକାର, ଆଜି ଦିନରେ କାଉମାନଙ୍କୁ ଗୁଡ଼ ଆଉ ରୁଟି ବା ମିଠା ରୁଟି ଖାଇବାକୁ ଦେଲେ ଭଲ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Knight of Cups, the Moon, the High Priest। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ। ଆଜି ବିଲକୁଲ ସ୍ୱପ୍ନ ଦେଖନ୍ତୁନି। ଯେଉଁ କାମ ଆସନ୍ତାକାଲି କରିବା କଥା, ସେଥିରେ ଆପଣ ବହୁତ ଜଲ୍ଦି ଆଟେମ୍ପ୍ଟ ନେବା ଭାରି ଭଲ କଥା। ଆଜି ଗୋଟେ ଇଲ୍ୟୁଜନ୍ ଭିତରେ ଫସିଗଲା ଭଳି ଲାଗିବ। ମିଛ ମାୟା, ମିଛ ମୋହ, ମିଛ ସମ୍ପର୍କ, ତା ଭିତରେ ଗୋଟେ ଫସିଗଲା ଭଳି ଲାଗିବ। ଗୋଟେ ଫ୍ୟାଣ୍ଟାସି ଭିତରେ ଆପଣଙ୍କୁ ଦେଇକି ଗଲା ଭଳି ଲାଗିବ। ଗୋଟେ ଖରାପ ଇମାଜିନେସନ୍ ଭିତରେ ଆପଣ ପଶିଯାଇ ପାରନ୍ତି। ତେବେ କଥା ହେଲା, ଯେତିକି ବାସ୍ତବବାଦୀ ହେବେ ଆଜିର ଦିନ, ସେତିକି ଆପଣଙ୍କ ପାଇଁ ଲାଭଦାୟକ ହେବ। ତେବେ ବହୁତ ବେଶୀ ଆପଣ ସମୟର ଦୁରୁପଯୋଗ କରିପାରନ୍ତି, ସମୟର ମୁଫତରେ ଖର୍ଚ୍ଚ କରିପାରନ୍ତି। ଅର୍ଥ ଆଉ ସମୟ ଦୁଇଟି ଯାକ ଆପଣଙ୍କୁ ଜଗିବାକୁ ପଡ଼ିବ। ହେଲ୍ଥର କେୟାର ନେବାକୁ ପଡ଼ିବ। ବିଶେଷ ଭାବରେ ବିଦ୍ୟାର୍ଥୀମାନେ ଆଜି ଦିନରେ ସତର୍କ ରହିବା ଅବଲମ୍ବନୀୟ। ଏଂ ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହରାଶିର ବ୍ୟକ୍ତିମାନେ, Nine of Wands, Two of Pentacles, Eight of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କ'ଣ କରିବେ, କ'ଣ ନ କରିବେ, କ'ଣ କରିବା ଦରକାର, କ'ଣ କରିବାକୁ ଅଛି, କାହା କଥା ମାନିବି, କାହା କଥା ମାନିବିନି, ଗୋଟେ ଅପସନାଲ୍ ଡେ ଆଜି। ଇଏ ଏଟା କରିବି କି ସେଟା କରିବି, ଗୋଟେ ଅପସନ୍ ଭିତରେ ଆଜି ଦିନରେ ଆପଣ ରହିବେ। ଡିସିସନ୍ ନେବା ପାଇଁ ଆପଣଙ୍କୁ ଭାରି କଷ୍ଟ ହେଇପାରେ। ଆଜିର ଦିନରେ ଆପଣ ଭାରି ଗୋଟେ ଡାଉଟ୍ ଭିତରେ ଆଗକୁ ଯାଇପାରନ୍ତି। ଗୋଟେ ପ୍ରପର୍ ଡାଇଗ୍ନୋସିସ୍ ନ କରିପାରିକି ଗୋଟେ ଚିନ୍ତା ଭିତରେ ରହିପାରନ୍ତି। ତେବେ ଆଜିର ଦିନରେ ଆପଣ ଭାବିଚିନ୍ତି ଅର୍ଥର ବିନିଯୋଗ କରିବା ଦରକାର, ତାକୁ ନେଇକି ସତର୍କତା ଅବଲମ୍ବନ କରିବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କିନ୍ତୁ ଗୋଟେ ଖର୍ଚ୍ଚ ବହୁଳ ଦିନ ରହିବ। ଇନକମ୍ଠୁ ଖର୍ଚ୍ଚ ବଢ଼ିବ। ହେଲ୍ଥର ବିଶେଷ ଭାବରେ କେୟାର ନେବା ନିହାତି ଭାବେ ଦରକାର। ଯାତ୍ରା କଲାବେଳେ ସତର୍କତା ଅବଲମ୍ବନୀୟ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ତେବେ ଦାମ୍ପତ୍ୟ ଜୀବନ ତ ସୁଖମୟ ରହିବ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କୁ ବିଶେଷ ଟିକେ ପରିଶ୍ରମ କରିବାକୁ ପଡ଼ିବ। କର୍ମ ଜୀବନ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବେ। ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ ଜଳ ବା ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Pentacles, Nine of Pentacles, the Lovers। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ କନଫିଡେନ୍ସିଆଲ ଡେ, ଗୋଟେ ଆନନ୍ଦଦାୟକ ଦିନ। ମୁକ୍ତ ଭାବରେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ବିଚରଣ କରିବାର ଦିନଟିଏ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଯାହା ଆବଶ୍ୟକ, ଈଶ୍ୱରଙ୍କ କୃପାରୁ ସବୁକିଛି ଆପଣଙ୍କୁ ଆଜିର ଦିନରେ ମିଳିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। ପ୍ରତିଟି ଇଚ୍ଛା ମାନେ ଆଜିର ଦିନରେ ଚରିତାର୍ଥ ହେଉଛନ୍ତି। ମାନ ସମ୍ମାନର ଦିନଟିଏ, କିନ୍ତୁ କେତେ ପଇସା ଫସିଗଲା ଭଳି ଲାଗିବ। ଭାଇ ଭାଇ ଭିତରେ ବିନା କଥାରେ, ତୁଚ୍ଛା କଥାରେ ମତଭେଦ ହେଇପାରେ। ଯେମିତି ଆପଣଙ୍କର ଆପଣାର ମଣିଷ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଉଛି, ଆପଣଙ୍କ ପଛପଟେ ଭିନ୍ନ କଥା ଉପସ୍ଥାପିତ କରୁଛି, ଏମିତି କିଛି ଅନୁଭବ ଆପଣଙ୍କ ଭିତରେ ଆସିପାରେ। ଅଥବା ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, Four of Cups, Five of Pentacles, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆବଶ୍ୟକତା ବହୁତ ବେଶୀ ବଢ଼ିବ ଆପଣଙ୍କ ପାଖରେ ଥିବା ଜିନିଷଠୁ। ଗୋଟେ ଫିନାନ୍ସିଆଲ କ୍ରାଇସିସ୍ ଦେଇକି ଆପଣ ଗତି କରିପାରନ୍ତି।
ଆମେ କହିପାରିବା ଯେ ଆଜିର ଦିନରେ ଆବଶ୍ୟକତା ହିଁ ଆପଣଙ୍କ ପାଇଁ ବଡ଼ ସମସ୍ୟା ହେବ, ଯାହାକୁ ଆପଣ ଫୁଲଫିଲମେଣ୍ଟ କରି ନ ପାରନ୍ତି। ଆପଣ କାହାର ହେଲ୍ପ ବହୁତ ବେଶୀ ଆବଶ୍ୟକତା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ଚିନ୍ତାଜନକ ବି ରହିବ। ଅତଃ ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାର ଅଛି। ଭାବିଚିନ୍ତି ଅର୍ଥର ବିନିଯୋଗ, ସୁବିନିଯୋଗ କରିବାର ଅଛି। ତୁଳାରାଶିର ବ୍ୟକ୍ତିମାନେ କୌଣସି ବିବାଦୀୟ କାର୍ଯ୍ୟରେ ନିଜକୁ ଆଡ଼୍ କରନ୍ତୁ ନାହିଁ। ଜମିବାଡ଼ିଆ ବିବାଦରେ ତ ବିଲକୁଲ ନୁହେଁ। କୌଣସି ଶତ୍ରୁଙ୍କ ସହିତ ସାମ୍ନାସାମ୍ନି ହୁଅନ୍ତୁନି। ବିବାଦଠୁ ଦୂରେଇକି ରୁହନ୍ତୁ। ନିଜ ମନକୁ ଶାନ୍ତ ରଖନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Cups, Queen of Cups, Page of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ଆଧ୍ୟାତ୍ମିକତାର ଦିନ। ଗୋଟେ କେୟାରିଂ ନେଚର ଆପଣଙ୍କ ଭିତରେ ରହିବ। ଆପଣଙ୍କ ସହିତ କେହି ଜଣେ ବହୁତ ବେଶୀ ବନ୍ଧୁତା ସ୍ଥାପନ କରିପାରନ୍ତି। ଆପଣ କେହି କିଛି ଉପହାର ପ୍ରଦାନ କରିପାରନ୍ତି। ଲାଭଦାୟକ ରହିବ ଆଜିର ଦିନଟିଏ, ବେଶ ମଙ୍ଗଳଦାୟକ ରହିବ। କିଛି ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି। ଆଜିର ଦିନରେ ଆପଣଙ୍କ ଆଡ଼ଭାଇସ୍କୁ ଅନ୍ୟମାନେ ଗ୍ରହଣ ବି କରୁଛନ୍ତି। ଯାନବାହନ ସୁଖ ସହିତ କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ଆବଶ୍ୟକତା ଆପଣଙ୍କର ପୂରଣ ହେବ। ଜୀବନର ଚୌହଦିରେ ଅନେକ କିଛି ପାଇଲା ଭଳି ଅନୁଭବ ହେବ। କିଛି ନୂଆ ଜିନିଷ, ଗହଣା, ଅର୍ଣ୍ଣାମେଣ୍ଟସ୍ ଏମିତି କିଛି କିଣା ହେଇପାରେ ଆଜିର ଦିନରେ। ଆଉ କାହାକୁ କିଛି ଗିଫ୍ଟ ଦେଇପାରନ୍ତି। ଆପଣଙ୍କୁ ମଧ୍ୟ କେହି କିଛି ଉପହାର ପ୍ରଦାନ କରିପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Seven of Wands, Ten of Cups, the Devil। Ten of Cups ଗୋଟେ ଫୁଲଫିଲମେଣ୍ଟର କଥା କହନ୍ତି, ଗୋଟେ ଆନନ୍ଦର, ସୁଖର, ସମୃଦ୍ଧିପଣର କଥା କହନ୍ତି। ଜୀବନର ଚୌହଦିରେ ଆନନ୍ଦର ସମ୍ମୋହନୀ ବାର୍ତ୍ତାର କଥା କହିଥାନ୍ତି ଟେନ୍ ଅଫ୍ କପ୍ସ। ଆଜି ଆର୍ଥିକ ଦିଗ ଭାରି ମଜବୁତ ହେବ। ଜୀବନ ଭାରି ମଜବୁତ ହେବ। ଇଚ୍ଛା ମାନେ ଭାରି ଚରିତାର୍ଥ ହେବେ। ସମୟରେ ସଦୁପଯୋଗ କରି ଆଜି ଜୀବନକୁ ଆପଣ ବହୁତ ବେଶୀ ପାଖରୁ ପାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହୁଛନ୍ତି। କିନ୍ତୁ କିଛି ମଣିଷ ଆପଣଙ୍କର ବିରୋଧାଚରଣ କରିପାରନ୍ତି। ଆପଣ ଠିକ୍ କଥା କରୁଥିଲା ବେଳେ କିଛି ମଣିଷ ତାଙ୍କର ସେଇଟା ହଜମ ନ ହେଇପାରେ। ଯେମିତି କିଛି ଗୋଟେ କାମ, କିଛି ଗୋଟେ କଥା ଆପଣଙ୍କର ଫସି ଯାଇଛି, ଆପଣ ସେଥିରୁ ବାହାର କରିପାରୁନାହାନ୍ତି, ନିଜକୁ ବାହାର କରିପାରୁନାହାନ୍ତି, ଏମିତି ହେଇପାରେ। କୌଣସି ଶୁଭ କାମ ଅଟକିକି ରହିଲା ଭଳି ଲାଗିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି, the High Priestess, the Hermit, Two of Wands। ମକର ରାଶିର ବ୍ୟକ୍ତିମାନେ, ଦ ହର୍ମିଟ୍ ସବୁବେଳେ ଏଇ କଥା କହନ୍ତି ଯେ ଆପଣ ନିଜେ ତ ଅନ୍ଧାରରେ, କିନ୍ତୁ ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖେଇବେ। ନିଜ ଦୁଃଖ ଭୁଲିଯାଇ ଅନ୍ୟମାନଙ୍କର ଦୁଃଖରେ ସହଭାଗିତା ସ୍ଥାପନ କରିବେ। ଅନ୍ୟମାନଙ୍କର ମଙ୍ଗଳ ପାଇଁ କାମ କରିବାକୁ ବେଶୀ ବେଶୀ ଇଚ୍ଛା ହେବ। କିନ୍ତୁ ଆପଣଙ୍କର ନୋବଲ ଇଚ୍ଛାକୁ କେହି ବୁଝିପାରିବେନି, ଓଲଟା ଅର୍ଥ ନେବେ। ତେବେ ଆଜିର ଦିନ ବେଶ ଲାଭଦାୟକ ଦିନଟିଏ। ନିଜ ଉପରେ ଗୋଟେ କନଫିଡେନ୍ସ ରଖିବାର ଦିନଟିଏ। ମକର ରାଶିର ବ୍ୟକ୍ତିମାନେ ଆଜି ପତି ପତ୍ନୀଙ୍କ ଭିତରେ ମଧୁରତା, ଦାମ୍ପତ୍ୟ ସୁଖ, ପ୍ରିୟ ପାରିବାରିକ ସୁଖ, ନିଜର ପ୍ରିୟ ବନ୍ଧୁଙ୍କ ସହିତ ଅନେକ ସମୟର ଆଳାପ, ଏସବୁ କିଛି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନ ସମ୍ମାନର ଏକ ସୁନ୍ଦର ଚୌହଦି ଭିତରେ ଆଜିର ଦିନକୁ ଆପଣ ଉପଭୋଗ ଆଉ ଅନୁଭବ କରିପାରନ୍ତି। ବେଶ ଭଲ ଦିନଟିଏ। ଆଜି ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Cups, Death, Justice। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଗୋଟେ ଆରମ୍ଭ ଆଉ କିଛି ଗୋଟେ ଶେଷ, କିଛି ଗୋଟେ ପରିବର୍ତ୍ତିତ ପରିସ୍ଥିତି ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ଲାଭଦାୟକ ରହିପାରେ। ଜୀବନର ପ୍ରତିଟି ଇଚ୍ଛାକୁ ଚରିତାର୍ଥ ବି କରିପାରନ୍ତି। ସମୟର ଚୌହଦି ଭିତରେ ବହୁତ କିଛି ପାଇବାର ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ଭାରି ମିଠା ଲାଗିବ, ସମୟମାନେ ଭାରି ମିଠା ଲାଗିବେ। ଇଚ୍ଛା ମାନେ ଆବଶ୍ୟକତା ଅନୁସାରେ ଆଗକୁ ଯିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ରାସ୍ତା, ନୂଆ ଇଚ୍ଛା, ନୂଆ ବାଟର ପରିଚାୟକ ହେବ। ବହୁତ କିଛି ଲାଭଦାୟକ ରହିବ। କିଛି ବାସ୍ତବ ଅନୁଭବ, ମୁଖା ପିନ୍ଧା ମଣିଷଙ୍କର ସ୍ୱରୂପ ମଧ୍ୟ ଆପଣ ଦେଖିବେ। ବଜରଙ୍ଗ ବାଣ ପାଠ କରିବାର ଆବଶ୍ୟକତା ରହିଛି। ମୀନ ରାଶି, Five of Cups, Ten of Swords, Strength। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିପଣକୁ ନେଇ ବେଶ ଆନନ୍ଦଦାୟକ ରହିବ। ଗୋଟେ ବହୁତ କିଛି କାମ କରିସାରିଲା ପରେ ଯେମିତି ରେଷ୍ଟର ଆବଶ୍ୟକତା ଥାଏ, ସେମିତି କିଛି ଅନୁଭବ ଆପଣଙ୍କ ଭିତରେ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭ, ସୁଖ, ସମୃଦ୍ଧିପଣକୁ ଛୁଇଁବାର ଏକ ଦିନଟିଏ, ସୌଭାଗ୍ୟପଣକୁ ଛୁଇଁବାର ଏକ ଦିନଟିଏ।
ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଦେଖିବାର ଏକ ଦିନଟିଏ। ସୁଖ ପାରିବାରିକ ବନ୍ଧନ ଭିତରେ ଆଜିର ଦିନ କଟିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଡ଼ ସୁନ୍ଦର କଥାଟିଏ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ନିର୍ଦ୍ଦିଷ୍ଟ କୌଣସି ଦିଗରେ ଆପଣଙ୍କ ବାସ୍ତୁରେ ବାସ୍ତୁଦୋଷ ଅଛି, ତେବେ ସେଇ ଦିଗରେ ଗୋଟେ ବଢ଼ିଆ ଉପାୟଟିଏ କହୁଛି, ଏଇଟିକି କରନ୍ତୁ। ସେ ଦିଗର ବାସ୍ତୁଦୋଷ ବହୁତ ପରିମାଣରେ ନଷ୍ଟ ହେଇଯିବ। କ'ଣ କରିବେ ନା, ସେଇ ଦିଗରେ ଆପଣଙ୍କୁ ମିନିମମ୍ 2 ହାତର ଗୋଟିଏ ଗାତ ଖୋଳିବାର ଅଛି, ଗୋଟିଏ ରୂପାର ପ୍ଲେଟ୍ ନେବାର ଅଛି, ତା ଦେହରେ 9ଟି ଘର କରିବାର ଅଛି। ସେ 9ଟି ଯାକ ଘରେ 9ଟି ସ୍ୱରବର୍ଣ୍ଣ ଲେଖିବେ। 12ଟି ଭାୱେଲରୁ ବା 12ଟି ସ୍ୱରବର୍ଣ୍ଣରୁ 9ଟି ଲେଖିବେ। ଆପଣଙ୍କ ଇଚ୍ଛା ଯେଉଁ 9ଟି ହେଲା ଆପଣ ଲେଖିବେ। ସେ ପ୍ଲେଟ୍ର ପଛପଟେ ଆପଣ ଗାୟତ୍ରୀ ମନ୍ତ୍ର 3 ଥର ଲେଖିବେ। ତାକୁ ଗୋଟେ ତମ୍ବା ଲୋଟାରେ ରଖିକି ଗଙ୍ଗା ପାଣିରେ ପୂର୍ଣ୍ଣ କରି ସେ ଗାତ ଭିତରେ ଆପଣ ରଖନ୍ତୁ। ସେ ଗାତକୁ ପୂର୍ଣ୍ଣ କରି ତା ଉପରେ ଗୋଟେ ତୁଳସୀ ଗଛଟିଏ ଲଗାଇ ଦିଅନ୍ତୁ। ତୁଳସୀ ଗଛ ବଢ଼ିବା ସହିତ ଆପଣଙ୍କ ସେଇ ଦିଗର ବାସ୍ତୁଦୋଷ ଧୀରେ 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 ଖତମ ହେଇଯିବ ବା ନଷ୍ଟ ହେଇଯିବ। ଯେତେବେଳେ ଆପଣଙ୍କର ସେ ତୁଳସୀ ଗଛ ନାରାୟଣ ପ୍ରାପ୍ତି ହେଉଛନ୍ତି, ପୁନଶ୍ଚ ଆଉ ଗୋଟେ ତୁଳସୀ ଗଛ ଆପଣ ଲଗାଇ ପାରିବେ, କିମ୍ବା ପରମାନେଣ୍ଟ ଭାବରେ କୌଣସି ଗୋଟେ ଫୁଲ ଗଛ, ଆପଣଙ୍କର ଗଙ୍ଗଶିଉଳି ହେଲା, ତରାଟ ହେଲା, କିଛି ବି ଗୋଟେ ଫୁଲ ଗଛ ଆପଣ ସେଠି ଲଗାଇ ପାରିବେ। ଦେଖିବେ ସେ ଦିଗର ବାସ୍ତୁଦୋଷ ବହୁତ ବେଶୀ ନଷ୍ଟ ହେବା ସହିତ ଆପଣ ଲାଭଦାୟକ ହେବେ। ଥିଲା କାର୍ଯ୍ୟକ୍ରମ, ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା। ଆପଣ ଦେଖା ଆପଣମାନଙ୍କ ସହିତ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।